ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେ ଚାରୋଟି ଶାଗ ବିଷୟରେ, ଯାହାକୁ ଯଦି ଆପଣ ପ୍ରତିଦିନ ଖାଇବେ ଆପଣଙ୍କ ଜୀବନରେ କେବେ ବି କୌଣସି ରୋଗ ହେବ ନାହିଁ। ଯେକୌଣସି ଶାଗ ଖାଇବା ଶରୀର ପାଇଁ ଲାଭକାରୀ ହୋଇଥାଏ। ଶୀତଦିନେ ବଜାରରେ ଅନେକ ପ୍ରକାରର ଶାଗ ମଧ୍ୟ ମିଳିଥାଏ। ଏମାନଙ୍କ ମଧ୍ୟରେ ସୋରିଷ, ପାଳଙ୍ଗ, ବଥୁଆ, ମେଥି ଇତ୍ୟାଦି ଶାଗ ଏହି ଦିନରେ ଅଧିକ ମିଳିଥାଏ। ସବୁଜ ପନିପରିବା ଆମ ଶରୀର ପାଇଁ ଉପକାରୀ ହୋଇଥିବା ବେଳେ ଶାଗ ମଧ୍ୟ ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। ଶାଗରେ ଅଧିକ ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ଚାରୋଟି ଶାଗ ଖାଇଲେ ଆମେ ସବୁବେଳେ ସୁସ୍ଥ ରହିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖୁଛି ଯେ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ କିମ୍ବା ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋର ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ପ୍ରଥମରେ ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଶୀତ ଦିନରେ ଅଧିକ ମିଳିଥାଏ। ଏହି ଶାଗ ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗକୁ କମ୍ କରିପାରିବେ। ଏଥିରେ ଥିବା ହାବନାଇଟ୍ କମ୍ପରଲ ତତ୍ତ୍ୱ ମିଳିଥାଏ, ଯାହା ମହିଳାମାନଙ୍କର ଓଭାରି କ୍ୟାନ୍ସରକୁ 40% କମ୍ କରିଥାଏ। ଏହାଛଡ଼ା ପାଳଙ୍ଗରେ ଥିବା ଆଣ୍ଟିଅକ୍ସିଡାଣ୍ଟ ହୃଦୟକୁ ସୁସ୍ଥ ରଖିଥାଏ। ପାଳଙ୍ଗରେ ଥିବା ଆଇରନ୍ ଶରୀରର ରକ୍ତ ଅଭାବକୁ ଦୂର କରିଥାଏ। ଏଥିପାଇଁ ଡକ୍ଟର ପାଳଙ୍ଗ ଶାଗ ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହା ମଧ୍ୟ ଦୃଷ୍ଟିଶକ୍ତି ବଢ଼ାଇଥାଏ। ଦ୍ୱିତୀୟରେ ରହିଛି ମେଥି ଶାଗ। ମେଥି ଶାଗରେ ଅଧିକ ମାତ୍ରାରେ protein, fibre, vitamin C, magnesium, potassium, iron, folic acid, magnesium, copper ଭଳି ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ଥାଏ, ଯାହା ଆମ ଶରୀର ପାଇଁ ଅଧିକ ବେଶ ଆବଶ୍ୟକ ହୋଇଥାଏ। ଯେଉଁ ଲୋକମାନଙ୍କର ଉଚ୍ଚ ରକ୍ତଚାପ, ଡାଇବେଟିସ୍, ପାଚନ କ୍ରିୟାରେ ସମସ୍ୟା ରହିଥାଏ, ସେମାନେ ମେଥି ଶାଗ ଖାଇବା ଉଚିତ। ଏହି ଶାଗ ଖାଇବା ଦ୍ୱାରା ବ୍ଲଡ଼ କୋଲେଷ୍ଟ୍ରଲ୍ ମାତ୍ରା କମ୍ ହୋଇଥାଏ, ଯାହା ଆପଣଙ୍କର ହୃଦୟକୁ ସୁସ୍ଥ ରଖିଥାଏ। ତୃତୀୟରେ ରହିଛି ବଥୁଆ ଶାଗ। ବଥୁଆ ଶାଗରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଏହାଛଡ଼ା କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍, ଭିଟାମିନ୍ ଇତ୍ୟାଦି ପ୍ରଚୁର ମାତ୍ରାରେ ରହୁଛି। ବଥୁଆ ଶାଗ ଖାଇବା ଦ୍ୱାରା କିଡ଼ନୀରେ ହେଉଥିବା ଷ୍ଟୋନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାଛଡ଼ା ପେଟ ଦରଜ, କୋଷ୍ଠକାଠିନ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଚତୁର୍ଥରେ ବା ଶେଷରେ ରହିଛି ଖଡ଼ା ଶାଗ। ଖଡ଼ା ଶାଗରେ carbohydrate, phosphorus, protein, calcium, vitamin A, minerals ଏବଂ ଆଇରନ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ର ଅଭାବ ହୋଇନଥାଏ। ଦୃଷ୍ଟିଶକ୍ତି ସମସ୍ୟା, ରକ୍ତକୁ ସଫା କରିବା, କେଶ ଧଳା ହେବା, ରକ୍ତ ଅଭାବ ଏବଂ ମାଂସପେଶୀକୁ ସୁଦୃଢ଼ କରିଥାଏ। ଏହାଛଡ଼ା ହୃଦୟ ସମ୍ବନ୍ଧିତ ଅନେକ ରୋଗରୁ ମୁକ୍ତି ଦେଇଥାଏ ଏହି ଶାଗ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।